କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଏଇ ଦେଖ, କଣ୍ଟ୍ରାକ୍ଟର ଅଛି, ବହୁତ ବଡ଼। ଯା, ଯାଇକି ତୋ ପ୍ରେମ ଜାଲରେ ତାକୁ ଫସେଇ ଦେ।
ଏମାନେ ତ ମୋ ପତ୍ନୀ ଆଉ ତାଙ୍କ ମାଉସୀ।
ଆମର ଏବେ ତମ ଘରକୁ ଯିବାର ଥିଲା।
ରୀନା, ରୀନା କୋଉଠି ଅଛ? ରୀନା,
ପାରୁଲ ମାଉସୀ, ଏଥର ଗୋଟେ ବି ଭଲ ଲୋକ ଖୋଜିନ ତମେ। ୟା ଭିତରୁ ଜଣଙ୍କର ବି ସକ୍ଷମ ନାହିଁ ପଇସା ବାହାର କରିବା ପାଇଁ।
ରୀନା, ମତେ ଜଣାଥିଲା କି ତୁ ଏଇ କଥା ହିଁ କହିବୁ, ସେଥିପାଇଁ ତ ମୁଁ ହୁକୁମ ରକ୍ଷା ଲୁଚେଇକି ରଖିଥିଲି। ଏଇ ଦେଖ, ବହୁତ ବଡ଼ କଣ୍ଟ୍ରାକ୍ଟର, ବହୁତ ବଡ଼। ଏବେ କିଛି ଦିନ ହବ ସେ ବହୁତ ଟଙ୍କା ରୋଜଗାର କରିଛି, ଆଉ ଲୋକଟା ବି ଭାରି ସାଧା ସିଧା ଅଛି।
ଆଉ ଦେଖିବାକୁ ବି ଭଲ ଅଛି।
ଆଚ୍ଛା, ତୁ ଯେମିତି ସାରା ଜୀବନ ତା ସହିତ ବିତେଇବୁ, ମାତ୍ର 2-3 ମାସ, ତାପରେ ତୁ ଚମ୍ପଟ ମାରିବୁ ସବୁଥର ପରି। ନୂଆ ସହର, ନୂଆ ଲୋକ, ଆଉ ଏ ନୂଆ ଲୋକ ତ ଏବେ ଗୋଟେ ଘଣ୍ଟା ପରେ ତତେ ପ୍ରପର୍ଟି ରେଜିଷ୍ଟ୍ରି ଅଫିସରେ ମିଳିବ। ଯା, ଯାଇକି ତୋ ପ୍ରେମ ଜାଲରେ ତାକୁ ଫସେଇ ଦେ।
ଏଇଠି ସାଇନ୍ କରନ୍ତୁ।
କଂଗ୍ରାଚୁଲେସନ।
Thank you.
ଆସନ୍ତୁ।
Sorry sorry.
It's okay, it's okay, ମୁଁ ପରେ କଥା ହେବି। ହୁଁ। ଏମିତି ବୋରିଂ ଅଫିସରେ ଏତେ ସୁନ୍ଦର ଝିଅ, ବହୁତ ସୁନ୍ଦର ହେଇଛି। ମୋତେ ଯଦି ଚାନ୍ସ ମିଳିଯାଏ ନା, ମୁଁ ତା ସାଙ୍ଗରେ ସାଙ୍ଗ ହେଇଯାଆନ୍ତି ଆଉ ତାପରେ ଜୀବନ ସାଥୀ।
ମାଉସୀ ଠିକ୍ ହିଁ କହୁଥିଲେ ଯେ ବହୁତ ସିଧା ଇଏ, ୟା ସାଇଡ୍ରୁ ହିଁ କିଛି କରିପାରିବନି, ମତେ ହିଁ କିଛି କରିବାକୁ ହବ। ଏକ୍ସକ୍ୟୁଜ୍ ମି, ସେ ରେଣ୍ଟ ଏଗ୍ରିମେଣ୍ଟ ଏଇଠି ହୁଏ?
ନା ନା, ସେଇଟା ତ ଅଲଗା ସେକ୍ସନରେ ହୁଏ, 5 ନମ୍ବର ସେପଟେ ଅଛି।
5 ନମ୍ବର? କିନ୍ତୁ ମତେ ତ ଏଇଠିକି କହିଥିଲେ ଆସିବା ପାଇଁ 11 ନମ୍ବରକୁ। ସେ ଓନର ବି ଆସିନାହାନ୍ତି ଏବେ ଯାଏ, 2 ଘଣ୍ଟା ହେଲାଣି ୱେଟ୍ କରିଛି।
କିଛି କଥା ନାହିଁ, ଆଉ ଥରେ କଲ୍ କରିନିଅନ୍ତୁ। ସେତେବେଳେ ଯେ ଆମେ ପାଖ ରେଷ୍ଟୁରାଣ୍ଟରେ ୱେଟ୍ କରିପାରିବା କି?
କ'ଣ ମାନେ?
ମାନେ ମୋ କହିବା କଥା, ଆପଣ ସେଠି ଯାଇ ୱେଟ୍ କରିପାରିବେ।
ଆଚ୍ଛା, ସେ ରେଷ୍ଟୁରାଣ୍ଟଟା କୋଉଠି?
ମୁଁ ନେଇକି ଯିବି ଆପଣଙ୍କୁ ସେଠିକି।
ହଁ,
ମହେଶ, ମୋ ନାଁ ମହେଶ।
ଓ ସରି, ରୀନା।
ହାଏ। ଏହା ତ ସାରା ଜୀବନ ପାଇଁ ଚାହୁଁଛି ରୀନା।
ମତେ ତ ଲାଗୁଥିଲା ୟାକୁ ପଟେଇବା ଟିକେ ଟେନସନ୍ ହବ, କିନ୍ତୁ ସିଏ ତ ତା ହୃଦୟ ହାତରେ ହିଁ ଧରିକି ବୁଲୁଛି। ପ୍ରଥମ ଦେଖାରେ ହିଁ ଫ୍ଲାଟ୍ ହେଇଗଲା। ବାह ରୀନା ବାହ।
କଲ୍ ହିଁ ଉଠାଉନାହାନ୍ତି।
କିଛି କଥା ନାହିଁ, ବିଜି ଥିବେ କୋଉଠି। ଆପଣ ଏଇଟା ପିଅନ୍ତୁ ନା। ଗୋଟେ କଥା କହିବି, ସିଏ ପାଗଳ ହିଁ ହେଇଥିବେ ଯେ ଆପଣଙ୍କ ଫୋନ୍ ନ ଉଠାଉଛି।
ମାନେ?
I mean, ଯଦି ମୁଁ ତା ଜାଗାରେ ଥିଲେ କଲ୍ ମିସ୍ କରନ୍ତିନି। ଏମିତିରେ ଆପଣଙ୍କ କଲ୍ ମିସ୍ କରିବା ପାଇଁ ଆପଣଙ୍କ ନମ୍ବର ହିଁ ନାହିଁ ମୋ ପାଖରେ।
ତ ତମେ ଏଥର ବି ହାରିଗଲ।
Sorry sir.
Sorry, sorry, sorry. ଏଇ କେସ୍ ମୋତେ ତମକୁ ଦବାର ନଥିଲା। ଲୋକ ମୋତେ କହୁଛନ୍ତି କି ଏଇ କେସ୍ ତମେ ହ୍ୟାଣ୍ଡେଲ କରିପାରିବନି, କିନ୍ତୁ ମୋତେ ଲାଗୁଛି କି ଏଇଟା ତମ କ୍ୟାରିୟରରେ ସବୁଠୁ ଜରୁରୀ ରହିବ। କିନ୍ତୁ ମୁଁ ଭୁଲ ଥିଲି।
ସାର୍, ମୁଁ ଆପଣଙ୍କୁ କଥା ଦେଉଛି ଯେ ମୁଁ ତାଙ୍କୁ ନିଶ୍ଚୟ ଧରିବି।
କଥା ଦେଲେ କାମ ହବନି ମ୍ୟାଡାମ। ଏଇଟା ତାଙ୍କର 7 ନମ୍ବର କେସ୍। ଜଣା ନାହିଁ କୋଉଠିକି ଯାଇଥିବେ, କୋଉ ସହରରେ ନୂଆ ନୂଆ କାଣ୍ଡ କରୁଥିବେ। ଆମକୁ ଯେମିତି ହେଲେ ବି ତାଙ୍କୁ ଧରିବାକୁ ପଡ଼ିବ।
ଆଜ୍ଞା ସାର୍।
ଆଉ ହଁ, ଯଦି ଏ କାମ ତମ ଦ୍ୱାରା ନହେଲା ତ ଏ କେସ୍ ମୁଁ ଆଉ କାହାକୁ ଦେଇଦେବି, ଆଉ ତମର ଟ୍ରାନ୍ସଫର ଟ୍ରାଫିକ ପୋଲିସରେ କରିଦେବି, ବୁଝିଲ?
ଆଜ୍ଞା ସାର୍।
ଆଉ ଯଥାଶୀଘ୍ର ଏ କେସ୍ଟାକୁ ସଲ୍ଭ କର।
ଆଜ୍ଞା ସାର୍। ଜୟ ହିନ୍ଦ ସାର୍।
ମ୍ୟାଡାମ, ଏଇଆ ନିଅନ୍ତୁ, ଚା ପିଅନ୍ତୁ।
ରଖିଦେ ସେଠି, ଇଚ୍ଛା ନାହିଁ ମୋର।
ମ୍ୟାଡାମ, ମନ ଦୁଃଖ କରନ୍ତୁନି।
ଆରେ, ଏତେ ବଡ଼ ଦେଶରେ କୋଉ ସହରକୁ କୁଆଡ଼େ ଯାଇଥିବେ କିଛି ଜଣା ନାହିଁ। ଆମ ଗୁପ୍ତଚରମାନେ କିଛି ଖବର ଦେଲେ?
ନା ମ୍ୟାଡାମ।
ହ୍ୟାଲୋ।
ମ୍ୟାଡାମ, ମୁଁ ଶେଖର ନଗର ପୋଲିସ ଷ୍ଟେସନରୁ ଇନ୍ସପେକ୍ଟର ଶୁଭଙ୍କର କହୁଛି। ମ୍ୟାଡାମ, କାଲି ଆପଣ ଯେଉଁ ଫଟୋ ପଠେଇଥିଲେ ତା ପରି ଦେଖାଯାଉଥିବା ଝିଅ କାଲି ଗୋଟେ ବସ୍ ଷ୍ଟାଣ୍ଡରେ ଦେଖାଯାଇଥିଲା, କିନ୍ତୁ ଏବେ ସେ କୋଉଠି ଅଛି ତାର କିଛି ଖବର ନାହିଁ।
ପଟେଲ ସାର୍, ସେ ସେହିକାର ନଗରରେ ଅଛି, ଏତିକି ତ ଜଣାପଡ଼ିଲା।
ଆଜ୍ଞା ମ୍ୟାଡାମ।
ଏତିକି ଯଥେଷ୍ଟ ମୋ ପାଇଁ। ମୁଁ ଇମିଡିଏଟ୍ ସେଠିକି ଯାଉଛି। ଜୟ ହିନ୍ଦ।
ଜୟ ହିନ୍ଦ।
ମ୍ୟାଡାମ, ଏବେ ଚା ପିଅନ୍ତୁ। ଏବେ ତ ଜାଣିଗଲେ ନା ସେ କୋଉଠି?
ବହୁତ ଚାଲାକ ଭାବୁଛି ସେ ନିଜକୁ। ଏଥର ତ ତାକୁ ଯେମିତି ହେଲେ ମୁଁ ଧରିବି। ନୈନା, ସେହକାର ନଗର ଯିବା ପାଇଁ ସବୁ ଫର୍ମାଲିଟିସ୍ କର।
ମ୍ୟାଡାମ।
ମହେଶ, ମୋର ମାଉସୀ ଆସିଗଲେଣି, ପରେ କଥା ହଉଛି, ବାଏ।
ରୀନା, ମହେଶଙ୍କ ଭଳି ଲୋକ ନଥିଲେ ନା ଆମ ଗୁଜୁରାଣ କେମିତି ଚଳନ୍ତା?
ସତ କହିଲ ମାଉସୀ ତମେ।
ଇଏ କହ, ଆଉ କେତେ ଟାଇମ ଲାଗିବ?
ଶୀଘ୍ର ହିଁ ଏମିତି ଯାଦୁ କରିଛି କି ତାର ହୃଦୟ ଆଉ ମୁଣ୍ଡରେ କେବଳ ମୁଁ ହିଁ ମୁଁ ଅଛି। ମେଣ୍ଢା ନିଜେ ହିଁ ବଳି ହେବା ପାଇଁ ପ୍ରସ୍ତୁତ ଅଛି।
ଓ।
ବାସ୍ ଏବେ ଆଉ ଟିକେ କଷ୍ଟ ଦେବାକୁ ପଡ଼ିବ, ସେତେବେଳେ ହିଁ ତ ବିଶ୍ୱାସ ଗଭୀର ହବ।
ଆମର ସବୁ ଗୁପ୍ତଚର ତାଙ୍କୁ ଖୋଜିବାରେ ଲାଗିଛନ୍ତି। ଜଣେ କହିଲେ କି ଯେ ସେ ରେଜିଷ୍ଟର ଅଫିସରେ ଦେଖାଯାଇଥିଲେ।
ରେଜିଷ୍ଟର ଅଫିସ ନିଶ୍ଚୟ ରେଣ୍ଟାଲ ଏଗ୍ରିମେଣ୍ଟ ପାଇଁ ଆସିଥିବ। ଆପଣ ଏଗ୍ରିମେଣ୍ଟ ଚେକ୍ କଲେ?
ହଁ, ମୁଁ ଚେକ୍ କଲି, ହେଲେ ତାର ଏଣ୍ଟ୍ରି କୋଉଠି ବି ମିଳିଲାନି।
ନିଶ୍ଚୟ ନାଁ ବଦଳେଇକି ଲେଖିଥିବ ସେ।
କିନ୍ତୁ ଏଠି ବି ଡାଇରେକ୍ଟ ଫଟୋ ନିଆଯାଏ, କିନ୍ତୁ ତାର କିଛି ଅତାପତା ମିଳିଲା ନାହିଁ।
ଆଚ୍ଛା, ତା ସହିତ ଆଉ କିଏ ଦେଖାହେଲେ କି?
ତା ସହିତ ତ କେହି ନଥିଲେ, କିନ୍ତୁ ଜଣେ ଲୋକଙ୍କ ସହିତ କଥା ହେବାର ଦେଖାଯାଇଥିଲା।
ତାର କୌଣସି ଡିଟେଲ୍ସ?
ନାଇଁ, ରୁମ୍ ନମ୍ବର 11 ଥିଲା। ହେଇପାରେ କି ସେମାନେ କିଛି ପ୍ରପର୍ଟି ରେଜିଷ୍ଟ୍ରେସନ କରିବାକୁ ଆସିଥିବେ।
Property registration. ଆଚ୍ଛା, ଗୋଟେ କଥା କୁହନ୍ତୁ ପଟେଲ ସାର୍, ଏଇ ଏରିଆରେ କେତେ ଜଣ କଣ୍ଟ୍ରାକ୍ଟର ଅଛନ୍ତି ଯେଉଁମାନେ ପ୍ରପର୍ଟି ବନାନ୍ତି ଓ ବିକ୍ରି କରନ୍ତି?
ବେଶୀ ନାହାନ୍ତି, ଏମିତି 4-5 ଜଣ ଥିବେ।
ମୋତେ ସମସ୍ତଙ୍କ ନାଁ ଆଉ ତାଙ୍କ ପ୍ରପର୍ଟି ଡିଟେଲ୍ସ ଦରକାର।
ଆଜ୍ଞା, ନିଶ୍ଚୟ।
ଆସନ୍ତୁ ଆସନ୍ତୁ, welcome, please please ଆସନ୍ତୁ ଆସନ୍ତୁ ନା।
ବସନ୍ତୁ ପ୍ଲିଜ୍।
Thank you.
ଏମିତି ତ ଏ ଅଫିସ୍ ମୋ ପାଇଁ ବହୁତ ଲକି, କିନ୍ତୁ ଆଜି ଏ ଅଫିସ୍ ଲକି ହେଇଗଲା ଜାଣିଛନ୍ତି କାହିଁକି? କାରଣ ଆପଣଙ୍କ ପାଦ ଏଠି ପଡ଼ିଲା। ସବୁଠାରୁ ପ୍ରଥମେ ଏକଥା କୁହନ୍ତୁ, କ'ଣ ଅର୍ଡ଼ର କରିବି ଆପଣଙ୍କ ପାଇଁ?
ନାଇଁ, କିଛି ନାହିଁ, ପାଣି ହିଁ ଚଳିବ।
ପାଣି ଏଇ ନିଅନ୍ତୁ।
Thank you. ସେମିତିରେ ଅଫିସଟା ବହୁତ ବଡ଼ ଅଛି ତମର। କ'ଣ ତମେ ଏଇଠି ଏକୁଟିଆ କାମ କର?
ନା ନା, ସେମିତି କିଛି ନୁହଁ। କାମ ତ ବହୁତ ଲୋକ କରନ୍ତି ଏଠି, କିନ୍ତୁ ଆଜି ମୁଁ ସମସ୍ତଙ୍କୁ ଶୀଘ୍ର ଘରକୁ ପଠାଇ ଦେଇଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ଅଲଗା କାମ କରିବା ପାଇଁ ଚାହୁଁଥିଲି।
ମାନେ କ'ଣ ତମର?
ରୀନା, ତମେ ଭୁଲ ବୁଝୁଛ। ମୁଁ ସେମିତି କିଛି କରିବା ପାଇଁ ଚାହୁଁନଥିଲି। ବୋଧହୁଏ ମୋର କହିବାରେ କିଛି ଭୁଲ ହେଇଗଲା।
ମହେଶ, ଆମେ ଆଉ କେବେ ଦେଖାହବା। ବାଏ।
ରୀନା, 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 ମୋ କଥା ଶୁଣ। ରୀନା, ମୁଁ ତୁମକୁ ବହୁତ ଭଲ ପାଉଛି, ବାହା ହେବାକୁ ଚାହୁଁଛି ତମକୁ, ଜୀବନ ବିତେଇବାକୁ ଚାହୁଁଛି ତମ ସହିତ।
ମହେଶ, ଏଇଟା ହେଇପାରିବନି। ମୁଁ ତମ ଭଳି ଧନୀ ନୁହେଁ, ଗୋଟେ ଗରିବ ଘରର ଝିଅ। ତମ ପାଇଁ ଏସବୁ ଖେଳ ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ଆଜିକାଲି ଏମିତି ବହୁତ ଗୁଡ଼େ କେସ୍ ହଉଛି ଯୋଉଠି ପୁଅ ଗରିବ ଘରର ଝିଅକୁ ଫସେଇ ବିବାହ କଥା ଦେଇକି ତାକୁ ବ୍ୟବହାର କରିକି ଛାଡ଼ିଦିଏ। ଯଦି ଏତିକି ହିଁ ପ୍ରେମ ଥାନ୍ତା, ତେବେ ହାତ ମାଗିବା ପାଇଁ ମୋ ଘରକୁ ଆସିଥାନ୍ତ। ଏମିତି ଏକୁଟିଆ ଅଫିସକୁ ଡାକି ପ୍ରେମର ପ୍ରକାଶ କରାଯାଏନି। ମୁଁ ଗରିବ ନିଶ୍ଚୟ, କିନ୍ତୁ ଅସହାୟ ନୁହେଁ ଯେ ତମର ଷ୍ଟାଟସ୍ ଦେଖିକି କିଛି ବି କରିବି। ଆମେ ସାଙ୍ଗ ହିଁ ଠିକ୍ ଅଛୁ ମହେଶ, କେବଳ ସାଙ୍ଗ। ବାଏ।
ରୀନା, ରୀନା,
ଏ 10 ନମ୍ବର କୋଉଠି ଅଛି?
ଇଏ ଅଲଗା ପ୍ରକାର ବିଲ୍ଡିଂ, ଦେଖନ୍ତୁ ବୋର୍ଡ ଲାଗିଛି।
Thank you.
Madam, ଏଥିରେ ତ ତାଲା ଲାଗିଛି।
ଏଇଟା ଲାଷ୍ଟ ଅଫିସ ଥିଲା।
ମ୍ୟାଡାମ, ଇଏ ତ ବସ୍ତା ଭିତରେ ଆମେ ଛୁଞ୍ଚି ଖୋଜୁଛୁ।
ଠିକ୍ କହୁଛ ନା ତମେ? ଏବେ ଏଇ ଝିଅକୁ ଧରିବା ପାଇଁ ଆଉ କିଛି କରିବାକୁ ହବ, ଆଉ କିଛି ରାସ୍ତା ବାଛିବାକୁ ପଡ଼ିବ।
ବାସ୍, ଏବେ ହୃଦୟରେ ନିଆଁ ଲଗେଇ ଦେଇଛି ତାର। ରାତି ସାରା ଶୋଇପାରିବନି ସେ। ଆଜିକାଲି ଏମିତି ବହୁତ ଗୁଡ଼େ କେସ୍ ହଉଛି ଯୋଉଠି ପୁଅ ଗରିବ ଘରର ଝିଅକୁ ଫସେଇକି ବିବାହର କଥା ଦିଏ ଆଉ ବ୍ୟବହାର କରିକି ଛାଡ଼ିଦିଏ।
ସିଧା ହଁ କହିଦେଇଥାନ୍ତୁ, ନା କଣ ପାଇଁ କହିଲୁ?
ଟିକେ ମଜା ନବାକୁ ଦିଅ, ଟିକେ କଷ୍ଟ ହବାକୁ ଦିଅ। ଯେତେ କଷ୍ଟ ହବ ମାଲ ସେତିକି ହିଁ ବାହାରିବ। ଆମେ ସାଙ୍ଗ ହିଁ ଠିକ୍ ଅଛୁ ମହେଶ, କେବଳ ସାଙ୍ଗ।
ଯଦି ନ ଆସିଲା ତ?
ଏମିତି କେମିତି ଆସିବନି? ବାହା ହବା କଥା ଭରି ଦେଇଛି ତା ମୁଣ୍ଡରେ। ଯଦି ଏତିକି ହିଁ ପ୍ରେମ ଥାନ୍ତା, ତେବେ ହାତ ମାଗିବା ପାଇଁ ମୋ ଘରକୁ ଆସିଥାନ୍ତ।
ସବୁବେଳେ ଯେମିତି ଫସଉଥିଲୁ ସେମିତି କାହିଁ କଲୁନି ତୁ?
ଯଦି ସବୁବେଳେ ମୁଁ ସେଇଆ ହିଁ କରିବି, ଟିକେ ବୋରିଂ ହେଇଯିବ। ଦେଖିବା ମୋର ଏଇ ନୂଆ ଆଇଡିଆ କାମ ଆସୁଛି କି ନାହିଁ। ଟିକେ ଥ୍ରିଲ୍ ରହିବା ଦରକାର।
ତମେ ମୋତେ ଭୁଲ ବୁଝିଛ ରୀନା। ସକାଳ ହଉ ହଉ ମୁଁ ତମକୁ ତମ ହାତ ମାଗିବାକୁ ଯାଉଛି। ଆଜ୍ଞା, ମୁଁ ଏଠିକି ରୀନା ହାତ ମାଗିବାକୁ ଆସିଛି, ରୀନାକୁ ବାହା ହେବାକୁ ଚାହୁଁଛି।
ପୁଅ, ମୁଁ ହଉଛି ତାର ମାଉସୀ। ତା ମା ଦେହ ତ ବହୁତ ଖରାପ ଅଛି, ଆଉ ଗାଁରେ ତାଙ୍କ ଚିକିତ୍ସା ଚାଲିଛି। ଦେଖ, ଆମେ ତ ହେଲୁ ଗରିବ।
ଦେଖନ୍ତୁ, ଏ ଧନୀ ଗରିବ ମୁଁ ଜାଣିନି, ମୁଁ ଏତିକି ଜାଣିଛି ଯେ ରୀନାକୁ ମୁଁ ସବୁବେଳେ ଖୁସିରେ ହିଁ ରଖିବି, କେବେ ବି ଦୁଃଖୀ ହେବାକୁ ଦେବିନି, ଆଉ ତାର ଚେହେରାରେ ସବୁବେଳେ ହସ ରହିବ। ଆପଣ କେବଳ ବାହାଘର ପାଇଁ ହଁ କରିଦିଅନ୍ତୁ।
ମୋ ତରଫରୁ ତ ହଁ ଅଛି, କିନ୍ତୁ ରୀନା କଣ ଚାହୁଁଛି ତାହା ବି ତ ଜାଣିବା ବହୁତ ଜରୁରୀ ନା। ତମର ତ ଭାଗ୍ୟ ଖୋଲିଗଲା ବାବା, ଏତେ ଭଲ ପ୍ରସ୍ତାବ ଆସିଛି। ଏବେ ତୋ ମନରେ କଣ ଅଛି ଖୋଲିକି କହିଦଉନୁ।
ହଁ,
ତତେ ଏବେ ଆଉ ଏତେ କଷ୍ଟ କରିବାକୁ ପଡିବନି। ଭଗବାନ ତତେ ସବୁବେଳେ ଖୁସିରେ ରଖିବେ, ଆଉ ତମ ଦୁହିଁଙ୍କୁ କେବେ ବି କାହାର ନଜର ନ ଲାଗୁ। ମହେଶ ବାବା, ଆମେ ବାହାଘରର ଦିନ ଠିକ କରୁଛୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ। ରୀନା ଏବେ ବି ଉଦାସ କାହିଁକି? ରୀନା, କାଲିଠୁ ଦେଖୁଛି ତମେ ଟିକେ ଚିନ୍ତିତ ଲାଗୁଛ। ତମେ କ'ଣ ଏ ବାହାଘରରେ ଖୁସି ନୁହଁ?
ଏମିତି କିଛି ବି କଥା ନାହିଁ।
ତାହେଲେ ସୁନ୍ଦର ଆଖିରେ ନିରାଶପଣ କାହିଁକି ରୀନା? ଏମିତି କ'ଣ ଅଛି ଯାହା ତମେ ମୋତେ କହିପାରିବନି?
କିଛି ବି ନାହିଁ।
ଦେଖ, ତମକୁ ମୋ ରାଣ, ସତ ସତ କୁହ କ'ଣ ହେଇଛି?
ମହେଶ, ମୁଁ ତମକୁ ବହୁତ ପସନ୍ଦ କରେ, ଆଉ ଏବେ ଆମର ବାହାଘର ବି ହବାକୁ ଯାଉଛି, କିନ୍ତୁ ବିବାହର ଖର୍ଚ୍ଚ ମୁଁ କରିପାରିବିନି। ମାଙ୍କର ଦେହ ଖରାପ, ତାଙ୍କ ଚିକିତ୍ସା ପାଇଁ ବି ଖର୍ଚ୍ଚ ହବ। ଅଳଙ୍କାର, କପଡ଼ା, ସବୁ ଜିନିଷ ପାଇଁ ଖର୍ଚ୍ଚ ହବ। ମୁଁ ଜାଣିନି ଏସବୁ ଖର୍ଚ୍ଚ ମୁଁ କେମିତି କରିବି।
ପଟେଲ ସାର୍, ନୈନା, ଆମକୁ ପ୍ରତି ବିବାହର ହଲକୁ ଯାଇକି ବୁକିଂ ଚେକ୍ କରିବାକୁ ହବ। ଏ ଝିଅ ସବୁବେଳେ ଉପର ମିଡିଲ କ୍ଲାସର ପୁଅମାନଙ୍କୁ ଫସଉଛି। ତା ମାନେ 5 ଷ୍ଟାର ବାହାଘର ହବନି, ବଡ଼ ବ୍ୟାଙ୍କେଟ୍, ବଡ଼ ରେଷ୍ଟୁରାଣ୍ଟ। ଏହାର ସବୁ ବିବାହର ଭେନ୍ୟୁ ଏମିତି ହିଁ ହେଇଥିବ।
ବାସ୍ ଏତିକି କଥା? ଏମିତିଆ ଛୋଟ କଥା ପାଇଁ ଏ ସୁନ୍ଦର ଆଖିରେ ଲୁହ? ଆରେ ବାବା, ଯାହା ମୋର ସେଇଟା ତମର। ତମେ ବିଲକୁଲ ଟେନସନ ନିଅନି। ବାହାଘର ଯାହା ଖର୍ଚ୍ଚ ହେଲା ସବୁ ମୁଁ କରିବି। ସପିଂ, ଜୁଏଲାରୀ ସବୁ ଖର୍ଚ୍ଚ ମୁଁ କରିବି। ଠିକ ଅଛି? ଆଉ ରହିଲା ତମ ମାଙ୍କର ଚିକିତ୍ସା, ଆମେ ଏମିତି ବାହାଘରରେ 5 ଲକ୍ଷ ଖର୍ଚ୍ଚ କରିବାକୁ ଯାଉଥିଲେ, ସେଇଟା କରିବାନି, ରେଜିଷ୍ଟ୍ରି ମ୍ୟାରେଜ କରିଦେବା। ଗୋଟେ ମିନିଟ୍, ଏଇ ନିଅ 5 ଲକ୍ଷ ଟଙ୍କା, ତମ ମାଙ୍କୁ ପଠେଇଦିଅ ଚିକିତ୍ସା ପାଇଁ। ଆଉ ଏ 2 ଲକ୍ଷ ଟଙ୍କା ତମର ସପିଂ ପାଇଁ। ଏବେ ଖୁସି ତ?
ମହେଶ, ତମେ ଜାଣିନ ତମେ ମତେ କେତେ ଟେନସନ ଫ୍ରି କରିଦେଇଛ। ମୁଁ ବହୁତ ଲକି କି ତମେ ମୋ ଲାଇଫକୁ ଆସିଛ।
ତାହେଲେ ଯିବା ସପିଂ ପାଇଁ।
କୁଆଡ଼େ?
ଆଉ କୁଆଡ଼େ?
ସପିଂ? ସପିଂ ତମ ସହିତ?
କ'ଣ ମୁଁ ଆସିପାରିବିନି ତମ ସହିତ?
ନାଇଁ, ସେମିତି କିଛି କଥା ନାହିଁ। କିନ୍ତୁ ନାଇଁ, ଛାଡ଼।
କିନ୍ତୁ କ'ଣ? ଆରେ କୁହ ନା ବାବା, କ'ଣ ହେଇଛି?
ମହେଶ, ଖରାପ ଭାବିବନି, ମୁଁ ଚାହୁଁଥିଲି କି ତମେ ମତେ ବୋହୂ ରୂପରେ ବିବାହ ଦିନ ହିଁ ଦେଖ ବୋଲି। ଏବେ ସପିଂରେ ଗହଣା କପଡ଼ା ସବୁ ଯଦି ଜାଣିଯିବ, ତାହେଲେ ସେ ସ୍ପେଶାଲ ଦିନ ପାଇଁ କିଛି ସରପ୍ରାଇଜ ରହିବନି ନା।
ମୋ ହୃଦୟକୁ ତ ତମେ ଆଗରୁ ହିଁ ଆହତ କରିଛ, ବୋହୂ ହେଇକି କ'ଣ ଜୀବନ ନେଇଯିବ ମୋର?
ଜୀବନ ନେବିନି, ତମ ଜୀବନରେ ଆହୁରି ଜୀବନ ଢାଳିଦେବି।
ତାହେଲେ ଠିକ ଅଛି, ମୁଁ ତମକୁ ବୋହୂ ରୂପରେ ଦେଖିବା ପାଇଁ ଅପେକ୍ଷା କରିଛି।
ମହେଶ, ତମେ ମୋ ଜାଲରେ ସମ୍ପୂର୍ଣ୍ଣ ଭାବେ ଫସି ଯାଇଛ। ଏବେ ଦେଖ ମୁଁ ତମଠୁ କେମିତି ଆଉ ବେଶୀ ପଇସା ବାହାର କରିବି।
ବୁକିଂ ସବୁବେଳେ ସ୍ୱାମୀ ନାଁରେ ହେଇଛି, ସ୍ତ୍ରୀ ନାଁରେ ହେଇନି। ଏମିତି କରିବା, ଆମେ ତିନି ଜଣ ଅଲଗା ଅଲଗା ଜାଗା ବାଣ୍ଟିବା, ତ ସବୁ ଜାଗା ଶୀଘ୍ର କଭର କରିବା।
ରାଇଟ୍।
ଆଜ୍ଞା ମ୍ୟାଡ଼ାମ।
ପୁଣି ଆଉ ଥରେ ଭାଗ୍ୟ ଇନ୍ସପେକ୍ଟର ରାଧାକୁ ଧୋକା ଦେଲା।
ସେ ଯେତେ ବି ଚେଷ୍ଟା କରିଥିଲା ସେ ସବୁ ସତ ଥିଲା, କିନ୍ତୁ ରୀନାର ଭାଗ୍ୟ ବହୁତ ଭଲ ଥିଲା। ମହେଶ ତାକୁ ରେଜିଷ୍ଟର ବିବାହର ରାସ୍ତା ମଧ୍ୟ ଦେଖେଇଲା। କେବେ ସପିଂ ବାହାନାରେ ତ କେବେ ନିଜ ମାଙ୍କ ଚିକିତ୍ସା ବାହାନାରେ, ଅଲଗା ଅଲଗା ବାହାନା, ଅଲଗା ଅଲଗା ପନ୍ଥା। କେତେବେଳେ ମିଛ ଲୁହ ଦେଖେଇ ତ କେତେବେଳେ ମିଛ ପ୍ରେମ ଦେଖେଇ ମହେଶ ଠାରୁ ସେମାନେ ପଇସା ଲୁଟିବାରେ ଲାଗିଲେ। ମହେଶ ତାକୁ ବହୁତ ପ୍ରେମ କରୁଥିଲା, ପୁରା ବିଶ୍ୱାସ ଥିଲା ତାକୁ ରୀନା ଉପରେ। ଯୋଉ କାରଣ ପାଇଁ ସେ ଯେତେ ବି ପଇସା ଦେଇଥିଲା, ନା କେବେ ସେ ତାର ହିସାବ ରଖିଥିଲା ଆଉ ନା କେବେ ମାଗିଥିଲା। ଇନ୍ସପେକ୍ଟର ରାଧା ବହୁତ ଜୋର ଲଗେଇଥିଲା, କିନ୍ତୁ ରୀନା ବିଷୟରେ କିଛି ବି ଜଣାପଡ଼ିଲାନି। ବିବାହର କିଛି ଦିନ ପରେ ହିଁ ରୀନା ନିଜର ନୂଆ ପ୍ଲାନ୍ ସହିତ ପ୍ରସ୍ତୁତ ଥିଲା। ମହେଶ ଠାରୁ ପାଖାପାଖି 25 ଲକ୍ଷ ଟଙ୍କା ସେ ଲୁଟି ସାରିଥିଲା, ଆଉ ଏବେ ସମୟ ଆସିଯାଇଥିଲା ଶେଷ ଥର ପାଇଁ ମହେଶ ଠାରୁ ପଇସା ନେଇ ସେ ଏଠୁ ପଳେଇଯିବ। ଆଉ ଏଇ ପ୍ଲାନ୍ କରିବା ପରେ ତାର ବ୍ୟବହାର ବି ପରିବର୍ତ୍ତନ କରିସାରିଥିଲା।
ଦେଖ, ସମୟ ହେଇଗଲାଣି ଏଠୁ ସମ୍ପର୍କ ଭାଙ୍ଗିକି ବାହାରି ଯିବାର। ତୁ ତ ଏଠୁ ଯିବାର ନାହିଁ ନଉନୁ। କଣ ପାଇଁ? ଆରେ ମହେଶର ପ୍ରେମରେ ପଡିଯାଇନୁ ତ?
ମହେଶ ଭଳି ବୋକାକୁ ରୀନା ପ୍ରେମରେ ପକାଏ, ତାକୁ ପ୍ରେମ କରିପାରେନି। ବାସ୍, କେବେ ବାହାରିବି?
30 ତାରିଖରେ ଇନ୍ଦିରାନଗର ଟିକେଟ ବୁକ୍ କରିଛି ମୁଁ।
ଇନ୍ଦିରାନଗର କାହିଁକି?
ସେଇଠି ବି ତୋର ସୁନ୍ଦରତାର ପ୍ରେମୀ ବହୁତ ଅଛନ୍ତି, ଆଉ ଏମିତିରେ ବି ନୂଆ ନୂଆ ଧନୀ ହେଇଥିବା ଶିକାର ବହୁତ ଅଛନ୍ତି ସେଠି। ବୁଝିଲୁ ତ, ଇନ୍ଦିରାନଗର।
ହଉ ତାହେଲେ ଚାଲ ଇନ୍ଦିରାନଗର।
ରୀନା,
ଇଏ କଣ କରୁଛ ତମେ ମହେଶ? ଛାଡ଼, ସବୁଦିନ ଖାଲି ପଛରେ ପଡ଼ିକି ରହିଥାଅ, ଆଉ କିଛି ଆସେନି କି ତମକୁ?
ଆରେ କାହିଁକି ରାଗୁଛ ବାବା?
ଛାଡ଼ ମତେ।
କଣ ହେଇଛି ରୀନା, କାହିଁକି ଏତେ ରାଗିଛ? ଅଫିସ ପାଇଁ ବିଳମ୍ବ ହଉଛି, ସନ୍ଧ୍ୟାରେ ଆସି କଥା ହଉଛି ମୁଁ।
କରୁଥାଅ ତମେ ଫୋନ୍, ନା ମୁଁ ଫୋନ୍ ଉଠେଇବି ନା ତମ ସହିତ କଥା ହେବି। ଯେତିକି କଷ୍ଟ ପାଇବ ତାପରେ ହିଁ ତ ମତେ ଯାହା ଦରକାର ସେଟା ମିଳିବ। କରୁଥାଅ ଫୋନ୍, ଯେତେ ଇଚ୍ଛା ସେତେ ଫୋନ୍ କର, କରୁଥାଅ ତମେ।
କେଜାଣି କଣ ହେଇଗଲା ତାର, କିଛି କହିଲେ ସିନା ବୁଝିବି ମୁଁ। ଥରେ କହିଲେ ତୁରନ୍ତ ପ୍ରୋବ୍ଲେମ ସଲ୍ଭ କରିଦେବି, କିନ୍ତୁ ସେ କିଛି କହୁନି। କିଏ ଜାଣେ କଣ ହେଲା ତାର।
ଆରେ ରୀନା, କ'ଣ ହେଇଛି ମତେ କୁହ ତ।
ରୀନା,
ଆଉ କେତେ ସମୟ ଇଏ ଚୁପ୍ ରହିବ? ପୁଣି ଥରେ ପଚାରିବ ତ ନିଶ୍ଚୟ, ରୀନା କଣ ହେଲା?
ଆଉ ଥରେ ପଚାରିଦିଏ। ରୀନା, କେତେବେଳେ ଯେ ଏମିତି ଚୁପ୍ ରହିବ? କିଛି ତ କୁହ କଣ ହେଇଛି। ଦେଖ, ଯଦି ତମେ କିଛି ନ କହିବ ତାହେଲେ ମୁଁ କେମିତି ଜାଣିବି ଯେ କଣ ହେଇଛି ତମର? ଯଦି ମୁଁ କିଛି ଭୁଲ କରିଛି ନା ତାହେଲେ ମୁଁ ସରି କହୁଛି ଏବେ ତମକୁ। ତମେ କାନ୍ଦିବା ବନ୍ଦ କର। ରୀନା, ତମକୁ ମୋ ରାଣ କୁହ କଣ ହେଇଛି।
ମହେଶ, ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର, ମୋର ଫଟା କପାଳର। ତମେ ବହୁତ ଭଲ ସ୍ୱାମୀ ଆଉ ମୁଁ ବହୁତ ଖରାପ ପତ୍ନୀ। ମୁଁ ସବୁ କିଛି କହିପାରିବିନି।
ରୀନା, ମୁଁ ତମକୁ ଭଲ ପାଉଛି, ତମେ ମତେ ସବୁ କହିପାରିବ, ମୁଁ ବିଲକୁଲ ଖରାପ ଭାବିବିନି, ସତ। ଦେଖ ରୀନା, ଯଦି ତମ ବିଗତ କିଛି କଥା ଅଛି ତାହେଲେ ତମେ ମତେ କହିପାରିବ, ମୁଁ ଜମାରୁ ଖରାପ ଭାବିବିନି। ମୁଁ ତମକୁ ସେତିକି ଭଲ ପାଇବି ଆଜି ଯେତିକି ଭଲ ପାଉଛି।
ସେମିତି କିଛି ବି କଥା ନାହିଁ।
ତାହେଲେ କ'ଣ ହେଇଛି କୁହ, କ'ଣ ହେଇଛି କୁହ ରୀନା।
ମାଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଲା। ବହୁତ ଖର୍ଚ୍ଚ ହବ, 20 ଲକ୍ଷ ଟଙ୍କା ଲାଗିବ। କିନ୍ତୁ ଏଇ ବୋଝ ମୁଁ ତମ ଉପରେ କେମିତି ଲଦିଦେବି? ଆଗରୁ ଏଇ ବିବାହ ପାଇଁ ଆଉ ମୋ ପାଇଁ ବହୁତ ଖର୍ଚ୍ଚ କରିସାରିଛ। ମୁଁ ଜାଣିନି ଏସବୁ ମୁଁ କେମିତି କରିବି।
ଆରେ ପାଗଳି, ଏତିକି କଥା? ଆରେ ତମେ ମୋର ଧର୍ମପତ୍ନୀ, ଆଉ ସିଏ ମୋର ବି ତ ମା, ଆଉ ଆମେ ସମସ୍ତେ ଗୋଟେ ପରିବାର। ଆଉ ତମର ଏଇ ଲକ୍ଷ କୋଟିର ସ୍ମାଇଲ ଆଗରେ 20 ଲକ୍ଷ ଟଙ୍କା କିଛି ବି ନୁହଁ ରୀନା। ଠିକ ଅଛି, ମୁଁ ପଇସାର ବ୍ୟବସ୍ଥା କରିଦେବି, ତମେ ଯାଇ ତମ ମାଙ୍କ ଚିକିତ୍ସା କରିଦେବ। ବାସ୍ ବାସ୍, ଏବେ କାନ୍ଦ ବନ୍ଦ କର।
ମାଙ୍କର ଚିକିତ୍ସା କରିକି ମୁଁ ଶୀଘ୍ର ଆସିଯିବି।
ହଁ, ଶୀଘ୍ର ଫେରି ଆସିବ। ବେଶୀ ଦିନ ତମଠାରୁ ଦୂରେଇ ମୁଁ ରହିପାରିବିନି ନା। ବାସ୍, ଏବେ କାନ୍ଦିବା ବନ୍ଦ କର।
କାନ୍ଦିବ ତ ଏବେ ତମେ, ଯେତେବେଳେ ସବୁ ପଇସା ନେଇକି ମୁଁ ପଳେଇଯିବି। ହଁ ହଁ ମାଉସୀ, ପଇସାର ବ୍ୟବସ୍ଥା ହେଇଯାଇଛି। ପଇସା ହାତକୁ ଆସିଲା ମାତ୍ରେ ମୁଁ ବାହାରିଯିବି। ତମେ ପ୍ରସ୍ତୁତ ଥିବ। ମାଙ୍କର ଚିକିତ୍ସା ବି କରିନବା।
ଆଚ୍ଛା, ମତେ ଏକଥା କହିଲୁ, 20 ଲକ୍ଷ ଟଙ୍କା ଅଛି ତ?
ହଁ, ପୁରା 20 ଲକ୍ଷ ଅଛି।
ଆଉ ତୋ ହାତକୁ କେତେବେଳେ ଆସିବ?
ବହୁତ ଶୀଘ୍ର।
ମନେ ରଖ, କାଲି ପାଇଁ ଆମର ଟିକେଟ ହେଇସାରିଛି ଇନ୍ଦିରାନଗର।
ଇନ୍ଦିରାନଗର।
ହ୍ୟାଲୋ ମାଉସୀ, ମାଉସୀ ଆପଣ ଟେନସନ୍ ନିଅନ୍ତୁନି, ମୁଁ ସବୁ ପଇସାର ବ୍ୟବସ୍ଥା କରିଦେବି। ଆପଣ କେବଳ ମାଙ୍କର ଯତ୍ନ ନେବେ।
ହଁ ବାବା।
ନିଅନ୍ତୁ, କଥା ହୁଅନ୍ତୁ।
ମାଉସୀଙ୍କୁ ଅଫିସ ଯିବାର ଅଛି, ମୁଁ ପରେ କଲ୍ କରୁଛି।
ଠିକ ଅଛି।
ଆଚ୍ଛା ରୀନା, ମା କୋଉ ହସ୍ପିଟାଲରେ ଅଛନ୍ତି?
କୋଉ ହସ୍ପିଟାଲରେ ମାନେ? ତମେ କଣ ଭାବୁଛ ମୋ ମା ହସ୍ପିଟାଲରେ ନାହାନ୍ତି? ମୁଁ ମିଛ କହୁଛି?
ଆରେ ମୁଁ ଏକଥା କେତେବେଳେ କହିଲି?
ଆରେ କଣ ଆରେ, ସେଥିପାଇଁ ମୁଁ ତମକୁ କହୁନଥିଲି। କାଲି ତ ବହୁତ ମିଠା ମିଠା କଥା କହୁଥିଲ। ତମ ମା ମୋ ପରିବାର ଗୋଟେ ହସ ପାଇଁ ବହୁତ କିଛି କରିପାରିବି। ଆଉ ସକାଳ ହଉ ହଉ ମୋ ଉପରେ ବିଶ୍ୱାସ ନାହିଁ।
ଆରେ କିନ୍ତୁ
ଥାଉ ତମର କଥା, ତମେ ମତେ ବହୁତ କଷ୍ଟ ଦେଇଛ ମହେଶ।
ରୀନା, ରୀନା ମୋ କଥା ତ ଶୁଣ। ରୀନା, ରୀନା, ତମେ ରାଗୁଛ କାହିଁକି? ଦେଖ, ମୁଁ ଜାଣିଛି ତମେ ଟେନସନରେ ଅଛ। ଆଚ୍ଛା ଶୁଣ, ମୁଁ ସନ୍ଧ୍ୟା ଯାଏ ସବୁ ପଇସା ଆଣିକି ଆସିଯିବି। ରୀନା, ତମେ ଶୁଣୁଛ ନା? ରୀନା।
ଶୁଣିଲି ବି ଆଉ ବୁଝିଗଲି ବି, 20 ଲକ୍ଷ ଟଙ୍କା ଆସିଯିବ।
ମ୍ୟାଡାମ, ଗୋଟେ ଲିଡ୍ ମିଳିଛି।
ଚାଲ। ଏବେ ଯାଏ ଆସିନି, ସନ୍ଧ୍ୟା ହବାକୁ ବସିଲାଣି।
ତୁ ଚିନ୍ତା କରନି। ଆରେ କୋଉଠି ଅଟକି ଯାଇଥିବ ସିଏ।
କେଜାଣି, ସକାଳୁ ମୁଁ ତାକୁ କଲ୍ କରୁଛି, 10 ଥର କଲ୍ କରିସାରିଲିଣି। ତାକୁ ଆଉ ସନ୍ଦେହ ହେଇଯାଇନି ତ? ସକାଳେ ପଚାରୁଥିଲା କୋଉ ହସ୍ପିଟାଲ। ଲାଗୁଛି ଆସିଗଲାଣି, ପରେ କଲ୍ କରୁଛି।
ହଁ ଠିକ ଅଛି।
ଦେଖନ୍ତୁ, ଆପଣ ବେଶୀ ଟେନସନ୍ ନିଅନ୍ତୁନି।
ଚିକିତ୍ସା ପାଇଁ ମୁଁ ପଇସାର ବ୍ୟବସ୍ଥା କରିଦେବି।
ତମେ କ'ଣ ଭାବିଲ ମୁଁ ନିଜ କହିଥିବା କଥା ଭୁଲିଯିବି, ନିଜ କଥା ପୁରା କରିବିନି? ମୁଁ ତ କେବଳ ଟିକେ ଆକ୍ଟିଂ କରୁଥିଲି।
ତମେ ବି ନା ଦୁଷ୍ଟାମି କରିବାରେ ଆଗୁଆ, ଡରେଇ ଦେଇଥିଲ ମତେ।
ତାହେଲେ ଆଉ ଗୋଟେ ସରପ୍ରାଇଜ ଅଛି ତମ ପାଇଁ।
ସରପ୍ରାଇଜ? କ'ଣ ସରପ୍ରାଇଜ କୁହ ନା।
ଏବେ ନୁହଁ, ପରେ।
ନାଇଁ, ଏବେ କୁହ।
ଆରେ ଭାଇ, ଅପେକ୍ଷାର ଫଳ ମିଠା ହେଇଥାଏ।
ମତେ ତ ପିତା ବି ଚଳିବ, ଏବେ କୁହ ମତେ, ତମକୁ ମୋ ରାଣ।
ତାହେଲେ ଠିକ ଅଛି, ଏଇ ଦେଖ ଟିକେଟ୍ସ। ଆମେ ତିନି ଜଣ ଯାକ ଗାଁକୁ ଯିବା, ମାଙ୍କ ଆଶୀର୍ବାଦ ନେବା ଆଉ ତାପରେ ତାଙ୍କର ସେବା କରିବା।
କିନ୍ତୁ ଆମ ସମସ୍ତଙ୍କୁ ଯିବାର କ'ଣ ଆବଶ୍ୟକତା ଅଛି? ମୁଁ ଆଉ ମାଉସୀ ଦେଖି ନବୁ ନା, ତମ କାମ ସବୁ ଅଟକିଯିବ।
କିଛି ହବନି, ମୁଁ ସବୁ ମ୍ୟାନେଜ କରିନେବି।
ଆଚ୍ଛା, ଏମିତି କଥା ନାହିଁ ତ ତମର ମୋ ଉପରେ ବିଶ୍ୱାସ ହିଁ ନାହିଁ? ଯଦି ନାହିଁ ତ ନେଇନିଅ ପଇସା, ମତେ ଦରକାର ନାହିଁ ଏଇଭଳି ପଇସା।
ରୀନା, ଏସବୁ କ'ଣ ପିଲାଳିଆମି?
ଛୁଆପଣ ନୁହେଁ, ଆତ୍ମସମ୍ମାନ। ମତେ ଏସବୁ ଟଙ୍କା ଦରକାର ନାହିଁ, ମୁଁ ମୋ ନିଜ ମାଙ୍କର ଧ୍ୟାନ ନିଜେ ରଖିପାରିବି।
ତାହେଲେ ଠିକ ଅଛି।
ହ୍ୟାଲୋ, ଏତେ ରାତିରେ କଲ୍ କରିଛୁ
ହଁ ମାଉସୀ, ମହେଶକୁ ବୋଧହୁଏ ସନ୍ଦେହ ହେଇଯାଇଛି। ସେ ବି ସାଥିରେ ଆସିବାକୁ ଚାହୁଁଛି। ଟ୍ରେନର ଟିକେଟ ଆଣିକି ଆସିଥିଲା 3 ଜଣଙ୍କ ପାଇଁ।
କଣ? ଏବେ ତ ବହୁତ ବଡ଼ ଅସୁବିଧା ହେଇଯିବ। ତୁ ଶୀଘ୍ର ଶୀଘ୍ର ବାହାରି ପଡ଼। ଆରେ ଯେତେ ରୋଜଗାର କରୁଛୁ ସେତିକି ଠିକ ଅଛି।
ଆରେ ସେମିତି କେମିତି ଠିକ ଅଛି? 20 ଲକ୍ଷ ଟଙ୍କା କ୍ୟାସ୍ ଛାଡ଼ିକି କେମିତି ବାହାରିଯିବି? କାଲି ସକାଳୁ ମହେଶ ଯେମିତି ହିଁ ଅଫିସ ଯିବ, ମୁଁ ସବୁ ପଇସା ନେଇକି ଆସିଯିବି। ଗହଣା, ପଇସା ଆଉ ଏଇ 20 ଲକ୍ଷ ଟଙ୍କା।
ରୀନା, ଥରେ ଚିନ୍ତା କର।
ତମେ ଜମାରୁ ବି ଚିନ୍ତା କରନି,
ଇଏ ବିନା।
20 ଲକ୍ଷ ତ ମୁଁ ନେଇକି ହିଁ ମାନିବି।
ନିଜ ମାର ରୋଗର ବାହାନା କରି ପଇସା ଲୁଟିବା ରୀନା ପାଇଁ ଗୋଟେ ସାଧାରଣ କଥା ଥିଲା, କିନ୍ତୁ ହଁ, ମହେଶର ତା ସହିତ ଯିବାକୁ କହିବା ସେଇଟା ତା ପାଇଁ ନୂଆ କଥା ଥିଲା। ମଣିଷ ସବୁ ଜିନିଷ ଉପରେ ନିୟନ୍ତ୍ରଣ ପାଇପାରେ, କିନ୍ତୁ ଲୋଭ ଏକ ଏମିତି ଜିନିଷ ଯୋଉଥିପାଇଁ ଗୋଟେ ସାଧାରଣ ଲୋକ ମଧ୍ୟ ଗୋଟେ ଅପରାଧୀ ହେଇଯାଇଥାଏ, ଆଉ କିଛି ଅପରାଧୀ ଏଥିପାଇଁ ଧରା ବି ପଡ଼ିଯାଆନ୍ତି। 20 ଲକ୍ଷ କିଛି କମ ପଇସା ନଥିଲା, ବହୁତ ବଡ଼ ଆମାଉଣ୍ଟ ଥିଲା। ଏଇ 20 ଲକ୍ଷ ଟଙ୍କାର ଲୋଭ ପାଇଁ ଦ୍ୱିତୀୟ ଦିନ ରୀନା ସେଇଠି ରହିଗଲା। ଇନ୍ସପେକ୍ଟର ରାଧାକୁ ଜଣା ପଡ଼ିଗଲା ଯେ ସେ କୋଉଠି ଅଛି, ଆଉ ତାକୁ ଖୋଜି ଖୋଜି ସେ ମହେଶର ଅଫିସ ପର୍ଯ୍ୟନ୍ତ ପହଞ୍ଚିଗଲା।
ଏମାନେ ତ ମୋ ସ୍ତ୍ରୀ ଆଉ ତାର ମାଉସୀ। ଏମାନେ ଠିକ ଅଛନ୍ତି ନା?
ଏବେ ସେମାନେ କୋଉଠି ଥିବେ?
ସେମାନେ ତ ଘରେ ଥିବେ। କାହିଁକି?
ଆମେ ଏବେ ଆପଣଙ୍କ ଘରକୁ ଯିବୁ, ଆଉ କଲ୍ କରିକି ଜମା ବି କହିବେନି ଯେ ଆମେ ଯାଉଛୁ ବୋଲି।
କିନ୍ତୁ କଥା କ'ଣ?
ସବୁ କହିବି ମୁଁ, ଚାଲ ଏବେ ଚାଲ। ନୈନା,
ରୀନା, ରୀନା କୋଉଠି ଅଛ?
ନୈନା, ତମେ ଉପରକୁ ଚାଲ।
ରୀନା।
କେହି ନାହାନ୍ତି।
ମ୍ୟାଡ଼ାମ, ଏଇ ଦେଖନ୍ତୁ ନା କ'ଣ ହେଇଗଲା। କାଳେ ରୀନାର କିଛି।
କିଛି ହେଇନି ତାର। ଏ ଦେଖ, ସେ ତାର କାରନାମା କରି ପୁଣି ପଳେଇଗଲା, ଆଉ ଏ ଫୋନ୍ ଏଠି ଛାଡ଼ି ଦେଇଛି, ଯାହାଦ୍ୱାରା ତାକୁ କେହି ଟ୍ରାକ୍ କରିପାରିବେନି।
ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମହେଶ, ରୀନାର ଅସଲ ନାମ ହେଉଛି ରେଶମା। ସିଏ ଆଉ ତାର ଚାରିଜଣ ମାଉସୀ ବହୁତ ବଡ଼ ଠକ। ଏମାନେ ବାହାଘର ନାଁରେ ଗହଣା ଲୁଟନ୍ତି ଆଉ ନିଜ ମାର ଚିକିତ୍ସା ପାଇଁ ଅଲଗା ପଇସା ଲୁଟନ୍ତି, ଆଉ ଗୋଟେ ମୋଟା ପଇସା ହେଇଗଲା ପରେ ସହର ଛାଡ଼ି ପଳେଇ ଯାଆନ୍ତି। ଆମକୁ ଖବର ମିଳିଥିଲା ଯେ ସେହିକା ନଗରକୁ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧରିବାକୁ ଆସିଥିଲୁ, କିନ୍ତୁ ସେମାନେ ଏଠୁ ବି ଖସିଗଲେ। ଆଉ ଏବେ ଜଣାପଡୁନି କୋଉ ସହରକୁ ଯାଇଥିବେ। ମହେଶ, ଏଥିରେ ତମର କିଛି ବି ଭୁଲ ନାହିଁ। ସେ ତମର ସରଳତାର ଲାଭ ଉଠେଇଛି।
ମୁଁ କେବେ ଚିନ୍ତା କରିନଥିଲି ଯେ ରୀନା ଏମିତି ହେଇଥିବ। ମୋ ପ୍ରେମର ଲାଭ ଉଠେଇ ସିଏ ଏତେ ବଡ଼ ଧୋକା ଦେଇଗଲା ମୋତେ। ଯଦି ସିଏ ମୋତେ କୋଉଠି ମିଳିଗଲା ନା।
ଶାନ୍ତ ହୁଅ, ଶାନ୍ତ ହେଇଯାଅ ତମେ।
ନାଇଁ ମ୍ୟାଡ଼ାମ, କିଛି ବି କରନ୍ତୁ, ତାକୁ ଧରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତାକୁ ଧରନ୍ତୁ ଆଉ ତାକୁ ଜେଲରେ ପୁରେଇ ଦିଅନ୍ତୁ।
ଏବେ ତ ହେଇପାରିବନି, କାହିଁକି ନା ଏବେ ଯାଏ ସେମାନେ ବୋଧହୁଏ ଏଇ ସହର ଛାଡ଼ି ଚାଲି ଯାଇଛନ୍ତି।
ମ୍ୟାଡ଼ାମ, କିଛି ଉପାୟ ନାହିଁ ତାକୁ ଧରିବା ପାଇଁ?
ଯେପର୍ଯ୍ୟନ୍ତ କିଛି ଖବର ମିଳିନି ସେ ପର୍ଯ୍ୟନ୍ତ ନା। କିଏ ଜାଣେ ସେମାନେ କୋଉ ସହରକୁ ଯାଇଥିବେ।
ମ୍ୟାଡ଼ାମ, ସେ ତା ଗାଁକୁ ଯାଇଥିବ। ଆପଣ ଚାଲନ୍ତୁ, ସେ ଗାଁରେ ଥିବ।
ମହେଶ, ତାଙ୍କ ନାଁ ପରି ତାଙ୍କ ଗାଁ ବି ମିଛ।
ତାହେଲେ ଚାଲ ଇନ୍ଦିରାନଗର। ଇନ୍ଦିରାନଗର।
ଇନ୍ଦିରାନଗର, ଇନ୍ଦିରାନଗର। ମ୍ୟାଡ଼ାମ, ମୁଁ ତାକୁ ତା ମାଉସୀ କଥା ହେବାର ଶୁଣିଥିଲି। ସେମାନେ ଇନ୍ଦିରାନଗର କଥା କହୁଥିଲେ। ସେମାନେ ସେଇଠି ଥିବେ ପକ୍କା।
ଇନ୍ଦିରାନଗର, ଏଥର ତୁ ପକ୍କା ହାତକୁ ଆସିବୁ। ନେନା, ମୁଁ ତମକୁ କହିଥିଲି ନା ଏଇଥର ତାଙ୍କୁ ଧରିବା ପାଇଁ କିଛି ଅଲଗା ଉପାୟ ବାହାର କରିବାକୁ ହବ। ଇନ୍ଦିରାନଗରର ସବୁ ଖବରକାଗଜରେ ବିଜ୍ଞାପନ ଦିଅ, ଝିଅ ଦରକାର।
ଏବେ ସେ ଲୋକର ବାହାଘର ଆଉ କାହା ସହିତ ହେଲା ତ ସେଥିରେ ମୋର କଣ ଭୁଲ ଅଛି? ଆରେ ମୁଁ ତ ପଇସା ବାଲା ଲୋକ ଦେଖିକି ବାଛିଥିଲି।
ହଁ ତ, ଆଉ ଟିକେ ଜାଣି ଦେଇଥାନ୍ତ ତା ବିଷୟରେ। ଏବେ ଇନ୍ଦିରାନଗର ଆସିକି ମୁଁ ଫସିଗଲି। ଆଉ କାହାକୁ ବି ତ ମୁଁ ଫସେଇ ପାରିବିନି। ଛୋଟ ଘରର ବ୍ୟବସ୍ଥା ହେଇଯାଇଛି।
ହଁ, ହେଇଯାଇଛି। ଇନ୍ଦିରାନଗରରେ ଏମିତି ପଇସା ବାଲାଙ୍କର ଅଭାବ ନାହିଁ। ଆରେ କୌଣସି ନା କୌଣସି ପିଲା ତ ମିଳିଯିବେ ନା। ଏଇ ଦେଖ, ମିଳିଗଲା। ବିଜ୍ଞାପନ ଯଦି ଏତେ ବଡ ଅଛି, ତାହେଲେ ସେ ଲୋକର ଖଜଣା ବାକ୍ସର ସାଇଜ କେତେ ଥିବ ଦେଖ।
ବାহ, କଲ୍ କର ତାଙ୍କୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର। ଏବେ ଖବରକାଗଜରେ ମୁଁ ଆପଣଙ୍କ ବିଜ୍ଞାପନ ଦେଖିଲି, ସେଥିପାଇଁ ସେ ବିଷୟରେ ଜାଣିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଛି। ପୁଅ ଝିଅ ଦି ଜଣଙ୍କୁ ପସନ୍ଦ କରୁଛନ୍ତି, ତାହେଲେ ଆମ ତରଫରୁ ବାହାଘର ପକ୍କା ବୋଲି ଭାବ।
ଆମ ତରଫରୁ ବି।
ଆଉ ନେନା,
ମତେ ତ ଭାଉଜ ବହୁତ ପସନ୍ଦ।
ତାହେଲେ ଶୀଘ୍ର ଲଗ୍ନ ବାହାର କରାଯାଉ ଏଇ ବାହାଘର ପାଇଁ।
ହଁ, ନିଶ୍ଚୟ।
ମତେ ଲାଗୁଛି ତାଙ୍କୁ ଆମକୁ ଟିକେ ପ୍ରାଇଭେସି ଦବା କଥା। ଅଭିନବ ଆମ ସାମ୍ନାରେ କଥା ହେବା ପାଇଁ ଟିକେ ଲାଜ କରୁଛି। ଅଭିନବ, ଆମେ ସମସ୍ତେ ବାହାରକୁ ଯାଉଛୁ, ତମେ ରୀନା ସହିତ ଭଲ ଭାବରେ କଥା ହେଇଯାଅ, ଆଉ ଦି ଜଣ ଦି ଜଣଙ୍କୁ ଭଲ ଭାବରେ ଚିହ୍ନ, ହେଲା?
ତମେ ଏ ବାହାଘରରେ ଖୁସି ନୁହଁ କି?
ନାଇଁ, ଏମିତି କିଛି ବି କଥା ନାହିଁ।
ତାହେଲେ ତମେ ଏମିତି ମନ ଦୁଃଖ କରିକି କାହିଁକି ବସିଛ? ଯଦି କିଛି କଥା ଅଛି ତାହେଲେ ମତେ କୁହ, ମୁଁ କିଛି ସାହାଯ୍ୟ କରିବି।
କିଛି ନାହିଁ।
ଆରେ ମତେ ବିଶ୍ୱାସ କର, କୁହ, ମୁଁ କାହାକୁ ବି କିଛି କହିବିନି।
ଅଭିନବ, ମତେ ଆପଣଙ୍କୁ ବିବାହ କରିବାର ଅଛି। ଆପଣ ମତେ ବହୁତ ପସନ୍ଦ, କିନ୍ତୁ ଏଇ ବିବାହର ଖର୍ଚ୍ଚ ମୁଁ ସମ୍ଭାଳି ପାରିବିନି। ମାଙ୍କର ଦେହ ଖରାପ ଅଛି, ତାଙ୍କର ଚିକିତ୍ସା ପାଇଁ ବି ପଇସା ଦରକାର। ଗହଣା, କପଡ଼ା, ସବୁ ଜିନିଷ ପାଇଁ ପଇସା ଲାଗିବ। ମୁଁ ଜାଣିନି ମୁଁ ଏସବୁ କେମିତି କରିପାରିବି।
ଆରେ ଏତେ ଛୋଟ କଥାରେ ତମ ଆଖିରେ ଲୁହ? ନା ନା, ତମେ ଟେନସନ ନିଅନି। ଲୁଗାପଟା, ଗହଣା ଏସବୁ ମୁଁ ସମ୍ଭାଳି ନେବି। ଯାହା ମୋର ସେସବୁ ତମର ବି ନା। ଆଉ ରହିଲା ମାଙ୍କର ଚିକିତ୍ସା କଥା, ତ ସେଇ ଖର୍ଚ୍ଚ ବି ମୁଁ କରିନେବି। ଦେଖ, ମୋର ନିଜର ବିଜନେସ୍ ଅଛି, ଆଉ ମୁଁ ମୋ ଆକାଉଣ୍ଟରୁ ଦେଇଦେବି, କାହାକୁ କିଛି ବି ଜଣା ପଡ଼ିବନି। 15 ଲକ୍ଷ ଏବେ ପାଇଁ ଠିକ୍ ଅଛି ନା?
ଆଜ୍ଞା।
ତ କାଲି ତମେ ମୋ ଅଫିସକୁ ଆସିକି ନେଇଯିବ।
Thank you, thank you so much. ଆପଣ ଜାଣିନାହାନ୍ତି ଆପଣଙ୍କର ଇଜ୍ଜତ ମୋ ଆଖିରେ କେତେ ବଢ଼ିଯାଇଛି। କାଲି ଆସୁଛି ମୁଁ ଅଫିସ। 15 ଲକ୍ଷ!
ଟେନସନ୍ ନବନି, ଆଉ ଦରକାର ହେଲେ ମତେ କହିବ।
ମୋ ପ୍ରେମର ଏଇ ପରିଣାମ ଦେଲୁ ତୁ।
ହଁ, ଇଏ ହିଁ ଧୋକା ଦେଇଛି ଆମ ସମସ୍ତଙ୍କୁ।
ଆରେଷ୍ଟ କରିନିଅନ୍ତୁ ଏମାନଙ୍କୁ, ଆଉ ଏମିତି ମାରିବେ ଯେ ସାରା ଜୀବନ ଯେମିତି ଜେଲରୁ ବାହାରି ପାରିବେନି ଏ ଦୁହେଁ।
କିଏ ଏମାନେ? ଏସବୁ କଣ ହଉଛି?
ବାସ୍, ଏବେ ଅଭିନୟ ବନ୍ଦ କର। ମୁଁ ଅଭିନବର ଭଉଣୀ ନୁହଁ, ମୁଁ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ରାଧା। ଆଉ ଇଏ ହେଉଛନ୍ତି ସେହକାର ନଗର ପୋଲିସ ଷ୍ଟେସନ ଅଫିସର ପଟେଲ। ଆଉ ଏମାନେ ହେଉଛନ୍ତି ତମର 3 ଜଣ ସ୍ୱାମୀ, ଯାହାଙ୍କୁ ଲୁଟିକି ତମେ ପଳେଇ ଆସିଛ। ସରଳ ଲୋକଙ୍କୁ ବିବାହର ନାଟକ କରି ତମେ ଚୋରି କରିଛ। ଏଇଟା ହିଁ ତମର ବୃତ୍ତି। ସବୁଥର ମତେ ଚକମା ଦେଖେଇ ତମେ ପଳେଇ ଯାଇଥାଅ, କିନ୍ତୁ ଏଇଥର ତମେ ଭଲ ଭାବରେ ଫସି ଯାଇଛ।
ଏସବୁ ମିଛ କଥା,
ତ କେମିତି ଲାଗିଲା ରେଶମା ଏଥର ଯେତେବେଳେ ତମେ ନିଜେ ଠକରେ ପଡ଼ିଲ?
ଏସବୁ ମିଛ କଥା।
ତମ ସବୁ ବିବାହର ଫଟୋଗ୍ରାଫ ଆଉ ଭିଡିଓ ତମ ଘରୁ ମିଳିଥିଲା। ସବୁ ପଇସା ଆଉ ଗହଣା ବି ଆମକୁ ମିଳିଛି। ଆହୁରି ବହୁତ ପ୍ରମାଣ ଆମେ ତମ ଘରୁ ପାଇସାରିଛୁ। ବହୁତ ବାଟ ତମେ ଚାଲୁଥିଲ ନା ରେଶମା? ଏବେ ଜେଲକୁ ଯାଇକି ବାକି ଅପରାଧୀଙ୍କୁ ଠକିବ ମଜାରେ ନା? ଚାଲ, ନେଇ ଚାଲ ଏମାନଙ୍କୁ, ଚାଲ ଚାଲ।
କାହାର ପ୍ରେମ ଆଉ ଭାବପ୍ରବଣତାର ଲାଭ ଉଠେଇବା ଭୁଲ କଥା। ଏଇ ମଣିଷମାନେ ନିଜର ଭାବନାରେ ବହି କିଛି ବେଶୀ ଭାବି ଦିଅନ୍ତି, ସେଥିପାଇଁ ଠକାମିରେ ପଡ଼ନ୍ତି। ଭାବନାରେ ଚିନ୍ତା କରିବା ବହୁତ ଭଲ କଥା, କିନ୍ତୁ ତା ସହିତ ବୁଦ୍ଧି ଦ୍ୱାରା ଚିନ୍ତା କରିବା ବି ବହୁତ ଜରୁରୀ। ଯଦି ଲୋକମାନେ ଏଭଳି ଭାବିଥାନ୍ତେ, ତାହେଲେ ହୁଏତ ଠକାମିରେ ପଡ଼ିନଥାନ୍ତେ। ଆପଣ ବି ଧ୍ୟାନ ରଖିବେ, ଯଦି ଆପଣଙ୍କ ଆଖପାଖରେ ଏମିତି କୌଣସି ବି ଠକ ବୁଲୁଥାନ୍ତି, ତେବେ ଆପଣ ତାଙ୍କଠାରୁ ଆଲର୍ଟ ରୁହନ୍ତୁ। ତ ଇଏ ଥିଲା ଆଜିର ଆମର ଏହି କାହାଣୀ। ଆଉ ଗୋଟେ ନୂଆ କାହାଣୀ ସହିତ ଆମେ ପୁଣି ଭେଟ ହବା। ସେତେବେଳେ ଯାଏ ସୁଧାଚନ୍ଦ୍ରଙ୍କୁ ଦିଅନ୍ତୁ ଅନୁମତି। ଆପଣ ରୁହନ୍ତୁ ସୁରକ୍ଷିତ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।